ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ଗୋଟେ ବଡ଼ ସୁନ୍ଦର କଥା କହିଲେ, ଲୋଭସ୍ୟେଦ ଗୁଣେନ କିଂ ପଶୁତନତା ୟଦ୍ୟସ୍ତି କିଂ ପାତକୈ ସତ୍ୟଂ ଚେତପସା ଚ କିଂ ଶୁଚି ମନୋ ୟଦ୍ୟସ୍ତି ତୀର୍ଥେନ କିಂ ସୌଜନ୍ୟଂ ୟଦି କିଂ ନିଜୈ ସୁମହିମା ୟଦ୍ୟସ୍ତି କିଂ ମଣ୍ଡନୈ ସଦ୍ବିଦ୍ୟା ୟଦି କିଂ ଧନୈରପ ୟସ୍ୟୋ ୟଦସ୍ତି କିଂ ମୃତ୍ୟୁନା। ଶାସ୍ତ୍ର କହିଲେ, ଯଦି ଗୋଟେ ମଣିଷ ଭିତରେ ବାରମ୍ବାର ବାରମ୍ବାର ଲୋଭର ସଞ୍ଚାରଣ ଘଟୁଛନ୍ତି, ତେବେ ଆଉ କେଉଁ ଦୁର୍ଗୁଣର କ'ଣ ଆବଶ୍ୟକତା ଅଛି କହିଲେ? ଲୋଭ ହିଁ ସବୁଠୁ ବଡ଼ ଦୁର୍ଗୁଣ। ଯଦି ସବୁବେଳେ ଗୋଟେ ମଣିଷ ଅନ୍ୟ ସହିତ ଝଗଡ଼ା କରୁଛି, ଅନ୍ୟ ନାଁରେ ଚୁଗଲି କରୁଛି, ପର ଅପବାଦ କରୁଛି, ତେବେ ଆଉ କେଉଁ ପାପର କ'ଣ ଆବଶ୍ୟକତା ଅଛି କହିଲେ? ଇଏ ତ ସବୁଠୁ ବଡ଼ ପାପ। ଯଦି ଗୋଟେ ମଣିଷ ସବୁବେଳେ ସତ୍ପଥ ଆଚରଣ କରୁଛି, ସତ କଥା କହୁଛି, ତେବେ ତପସ୍ୟାର କ'ଣ ଆବଶ୍ୟକତା ଅଛି? ଯଦି ଗୋଟେ ମଣିଷର ମନ, ଦେହ, ହୃଦୟ ସବୁବେଳେ ପବିତ୍ର ଅଛନ୍ତି, ତେବେ କେଉଁ ତୀର୍ଥଯାତ୍ରାର କ'ଣ ଆବଶ୍ୟକତା ଘଟୁଛନ୍ତି? ଯଦି ଜଣଙ୍କ ଭିତରେ ପ୍ରତ୍ୟେକ ପ୍ରକାର ସୁଗୁଣ ଅଛନ୍ତି, ତେବେ ମନ୍ଦିର ଯିବାର ଆବଶ୍ୟକତା କ'ଣ ଅଛି? ଯଦି ସଂସାରରେ ଆପଣଙ୍କର ସୁକୀର୍ତ୍ତି, ଯୁଆଡ଼େ ଗଲେ ଏ ମଣିଷଟା ନା ଭଲ ମଣିଷଟା, ଏ ଲୋକଟା ନା ଭଲ ଲୋକଟା, ଏଇ କଥା ପଦକ ଯଦି ସବୁଆଡ଼େ ମିଳୁଛନ୍ତି, ତେବେ ଆପଣଙ୍କର ସୁନା, ରୂପା, ହୀରା, ମୋତି, ନୀଳା, ମାଣିକ୍ୟ ଅଳଙ୍କାର ଧାରଣ କରିବାର କ'ଣ ଆବଶ୍ୟକତା ଘଟୁଛନ୍ତି? ଯଦି ଆପଣଙ୍କ ପାଖରେ ଉତ୍ତମ ବିଦ୍ୟା ଟିକେ ଅଛନ୍ତି, ତେବେ ଆପଣଙ୍କର ଧନ କ'ଣ ଦରକାର କହିଲେ? ଯଦି ଆପଣଙ୍କର ଚାରିଆଡ଼େ ଅପଯଶ ନିନ୍ଦାର ବାଜଣା ବାଜୁଛନ୍ତି, ତେବେ ଆପଣ ମୃତ୍ୟୁକୁ କାହିଁ ଭୟ କରୁଛନ୍ତି? ଇଏ ତ ବାରମ୍ବାର ବାରମ୍ବାର ମୃତ୍ୟୁ ନେବାର ଯୋଗ। ଯଦି ମଣିଷ ପ୍ରତ୍ୟେକ ଦୁର୍ଗୁଣକୁ ଛାଡ଼ିଦିଏ, ସୁମଣିଷ ହେଇଯାଏ, ତେବେ ଈଶ୍ୱର ପ୍ରାପ୍ତିରେ ତାକୁ ସହଜ ହେଇଥାଏ। ତ ଶାସ୍ତ୍ରରେ ତିର୍ଯକ ଦୃଷ୍ଟି, ଯେତେ ଦିବ୍ୟତା ଆପଣଙ୍କ ପାଇଁ ଛାଡ଼ି ଯାଉଛନ୍ତି ଶାସ୍ତ୍ରରେ, ସମସ୍ତ ଦିବ୍ୟତାକୁ ଆପଣମାନେ ଗ୍ରହଣ କରିବା ଦରକାର। ଏ ଦିବ୍ୟ କଥା, ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, 20/4/2021 ମଙ୍ଗଳବାର। ଆଜି ହେଉଛନ୍ତି ଅଶୋକାଷ୍ଟମୀ, ଅଷ୍ଟମୀ ଏବଂ ରୁକୁଣା ରଥଯାତ୍ରା, ପୀଠେ ଓ ମୃଣ୍ମୟ ଦେବୀଙ୍କ ବାସନ୍ତିକ ମହା ଅଷ୍ଟମୀ ହେଉଛନ୍ତି ଆଜି ପାଳିତ ହେବେ। ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର, ତିଥି ଅଷ୍ଟମୀ, ରାତି 12ଟା 43 ପରେ ନବମୀ ହେବେ। ନକ୍ଷତ୍ର ପୁନର୍ବସୁ, ପ୍ରାତଃ 6ଟା 52 ପରେ ପୁଷ୍ୟା ହେବେ। ରାହୁକାଳ ଦିବା 2ଟା 54ରୁ 4ଟା 28 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 7ଟା 59ରୁ 10ଟା 30, ଦିବା 1:01ରୁ 2ଟା 41, ଦିବା 3ଟା 31ରୁ 5ଟା 12, ସନ୍ଧ୍ୟା 6ଟା 2ରୁ 6ଟା 48, ରାତି 9ଟା 5ରୁ 11ଟା 22, ରାତି 1:39ରୁ 3ଟା 11। ମହେନ୍ଦ୍ର ବେଳା ଦିବା 8ଟା 37ରୁ 10ଟା 30 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ ଦିବା 1:01ରୁ 1:19, ଦିବା 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 2ରୁ 6ଟା 48, ରାତି 9ଟା 5ରୁ 11ଟା 22, ରାତି 1:39ରୁ 3ଟା 11 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ସକାଳ 6ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ ଏବଂ ନକ୍ଷତ୍ର ରହିବ ପୁଷ୍ୟା। ଏବେ ରାଶିମାନଙ୍କର କଥା। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟି ସାରିଛନ୍ତି। ଚତୁର୍ଥ ଚନ୍ଦ୍ରମା, Eight of Wands, the Empress, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନ ଆନନ୍ଦିତ ରହିବ। ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟ ଶେଷ ବି କରିବେ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ, ଅର୍ଥପ୍ରାପ୍ତି ଘଟିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ବୃଷ ରାଶି କାର୍ଡ ଆସୁଛନ୍ତି Five of Pentacles, King of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଟିକେ ପ୍ରଭାବିତ ହେବ ସିନା, କିନ୍ତୁ ଆଜିର ଦିନରେ ଆପଣଙ୍କର ପ୍ରତିଟି ସମସ୍ୟା, ପ୍ରତିଟି ଅସୁବିଧା ଦୂର ହଉ, କଷ୍ଟ ହଉ ପଛେ ସମସ୍ୟାର ସମାଧାନ ଘଟିବ। ପ୍ରିୟ ମଣିଷ ସହିତ ଅନେକ ସମୟ ବିତେଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପାରିବାରିକ ଜୀବନରେ ଶାନ୍ତି ଆସିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ନିଜର କର୍ମକ୍ଷେତ୍ର ପାଇଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ।
କର୍ମକ୍ଷେତ୍ରରେ ଉନ୍ନତି ମିଳିବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ମିଳିବ। କିନ୍ତୁ ନିଜ ହେଲ୍ଥ, ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିପାରେ। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ। ପ୍ରତିକାର, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ପଦାର୍ଥ ଆପଣଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, ଦ ମୁନ୍, ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ସ୍ୱପ୍ନମାନଙ୍କୁ ବାସ୍ତବତାର ରୂପ ଦେବାରେ ଆପଣଙ୍କର କଟିଯିବ। କିଛି ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ଧାଇଁ ନିଜେ ନିଜକୁ ଦୁଃଖ ଦେଇପାରନ୍ତି। ଯେଉଁ ମଣିଷ ଆପଣଙ୍କୁ ମିଳିବାର ନାହିଁ, ସେ ମଣିଷ ପାଇଁ ଚିନ୍ତା କରନ୍ତୁନି। ଯେଉଁ ସମ୍ପର୍କ ଆପଣଙ୍କର ଯୋଡ଼ି ହେବାର ନାହିଁ, ସେ ସମ୍ପର୍କକୁ ନେଇ ଆପଣ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ସମ୍ପର୍କକୁ ନେଇ ଆପଣ ସାମାନ୍ୟ ମାନସିକ ଶାନ୍ତି ଭୋଗ କରୁଥିଲା ବେଳେ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପାରିବାରିକ ଜୀବନ ବି ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ସିଂହ ରାଶି, Ten of Cups, Queen of Wand, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଦିନ ରହିବ। ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଦିନ ରହିବ। ଆଜି ଦୂରସ୍ଥ ବନ୍ଧୁ ପାଖକୁ ଆସିପାରନ୍ତି। ଅତର୍କିତ ଭାବରେ ଆପଣଙ୍କର ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହୋଇଯାଇପାରେ। ଆଜିର ଦିନରେ ପିତା ପୁତ୍ରରେ ଉତ୍ତମ ସମ୍ପର୍କ ରହିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣ ସମ୍ପର୍କିତ କିଛି ସୁଯୋଗ ଆଉ ସଂଯୋଗ ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଟେମ୍ପରାନ୍ସ, କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱପ୍ନକୁ ସାର୍ଥକ କରିବାର ଦିନ ରହିବ। ସ୍ୱପ୍ନକୁ ସ୍ୱପ୍ନମୟ କରିବାର ଦିନ ରହିବ। ଆର୍ଥିକ ଅଭିବୃଦ୍ଧି ସହିତ କର୍ମ ଜୀବନରେ ଅଭିବୃଦ୍ଧିର କଥା ଇଏ କାର୍ଡ କହୁଛନ୍ତି। ଆଜି କାହା ସହିତ ଆପଣ ଆଟାଚଡ ହେଇପାରନ୍ତି, କାହା ସହିତ ଆପଣଙ୍କର ମାନସିକ ମିଳନ ଘଟିପାରେ, କାହା ସହିତ ଆପଣଙ୍କର ଆତ୍ମୀୟତା ବଢ଼ିପାରେ, କାହା ସହିତ ଆପଣ ସନ୍ନିବେଶିତ ହେଇପାରନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାୟକ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ ରହିବ। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, The Tower, Ace of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଅନ୍ତର ଅନ୍ତାକ୍ଷରୀ ହେଇପାରେ। କିଛି ମଣିଷମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି, କିଛି ମଣିଷମାନଙ୍କର ସାଙ୍ଗ ଛାଡ଼ି ପାରନ୍ତି। କିଛି କର୍ମ ଜୀବନ ପ୍ରତି ଆପଣଙ୍କର ବିତୃଷ୍ଣା ଆସିପାରେ, କିଛି ନୂଆ କର୍ମ ଜୀବନ ପ୍ରତି ଆକର୍ଷଣ ଘଟିପାରେ। ପାରିବାରିକ ଜୀବନ ଚର୍ଯ୍ୟା ତ ଭଲ ରହିବ, କିନ୍ତୁ କିଛି ଅସଲ ମୁଖ ପିନ୍ଧା ମଣିଷମାନଙ୍କର ଅସଲ ଚେହେରା, ଅସଲ ସ୍ୱରୂପ ଆପଣଙ୍କ ଭିତରେ ଦେଖା ଦେଇପାରେ। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବାସ୍ତବ ଅବାସ୍ତବ, ସ୍ୱପ୍ନ ଆଉ ବାସ୍ତବତା ଭିତରେ ଫରକ ଜାଣିବେ। କ'ଣ କରିବା ଉଚିତ ସେ ନିର୍ଣ୍ଣୟ ନେବାରେ ଆପଣ ସଫଳ ହେବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଏଇଟ୍ ଅଫ୍ ପେଣ୍ଟାକଲ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। କର୍ମ ଜୀବନରେ ଆନନ୍ଦର ଯୋଗ ରହିଛନ୍ତି। କର୍ମରେ ଅଭିବୃଦ୍ଧିର କଥା ରହିଛନ୍ତି। ଧାର୍ମିକ ଆଚରଣତା, ଧାର୍ମିକ ତତ୍ପରତା ଆପଣଙ୍କ ପାଇଁ ଦେଖା ଦେଇପାରେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ ଉଦ୍ଦେଶ୍ୟରେ କିଛି ଦାନ ଧର୍ମ କରିପାରନ୍ତି। ଆଜିର ଦିନ ଆପଣଙ୍କ ବି ମାନସିକ ଶାନ୍ତିର ଦିନ, ମାନସିକ କୃପାପ୍ରାପ୍ତିର ଦିନ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ଉତ୍ତମ ରୂପେ କାଟିପାରିବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ, କିଛି ଅର୍ଥ ପ୍ରାପ୍ତିର ଯୋଗ ସୁଯୋଗ ଆପଣ ପାଇବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Ace of Cups, Knight of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ, କାହାକୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିବେ, କାହା ସହିତ ସମ୍ପର୍କ ବାନ୍ଧିବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଏଣ୍ଟରଟେନିଂ ପ୍ରପୋଜରେ ଆଜିର ଦିନରେ ବ୍ୟୟ ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କର୍ମ ଜୀବନରେ ଉନ୍ନତି ଘଟିବ। ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ ଆସୁଛନ୍ତି Queen of Cups, Four of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଟିକେ ସନ୍ତୋଷଜନକ ଉତ୍ତର ପାଇବେ, ସନ୍ତୋଷଜନକ ସ୍ଥିତି ପାଇବେ। ଯେଉଁ କଥାକୁ ନେଇ ଆପଣ ଟେନସନ୍ ଥିଲେ, କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ଟେନସନ୍ରୁ ଆପଣ ମୁକ୍ତି ପାଇବେ। ହୃଦୟରେ କାହା ପ୍ରତି ଆତ୍ମୀୟତା, ସହୃଦୟତା ବୃଦ୍ଧି ପାଇବ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ, କିଛି ଗିଫ୍ଟ ଆପଣ ପାଇପାରନ୍ତି। କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ଘରକରଣା ଜିନିଷ ହେଲା, କିଛି ସପିଂସ୍ ହେଲା। କିଛି ସପିଂରେ ଆପଣଙ୍କର ଟାଇମ୍ ଗଡ଼ିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି, କିନ୍ତୁ ପାରିବାରିକ ଜୀବନରେ ଅଶାନ୍ତି ବହୁତ ସାମ୍ନା କରିପାରନ୍ତି। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Pentacles, King of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର, ପ୍ରିୟ ମଣିଷମାନଙ୍କ ସହିତ ଭାବର ବନ୍ଧନରେ ଆବଦ୍ଧ ହେବାର ଏକ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନମୟ, ସମ୍ଭାବନାମୟ ରହିବ ଆଜିର ଦିନ ଆପଣଙ୍କ ପାଇଁ। କିଛି ନୂଆ କଥା ଶିଖିବାର ଦିନ ରହିବ। ପାରିବାରିକ ଜୀବନଚର୍ଯ୍ୟାରେ ଆଉ କାହା ସହିତ ଆତ୍ମୀୟତାର ବନ୍ଧନରେ ନିଜକୁ ବାନ୍ଧିବାର ଦିନ ରହିବ। ନିଜକୁ ଗୋଟିଏ ନୂଆ ଜାଗା ସହିତ ଆଟାଚ୍ କରିବାର ଦିନ ରହିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇପାରନ୍ତି, କିନ୍ତୁ କିଛି ପ୍ରିୟ ମଣିଷ ଆପଣଙ୍କଠୁ ଦୂରେଇ ଯିବାର ବାହାନା ସୃଷ୍ଟି କରିପାରନ୍ତି। ପ୍ରତିକାର: ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କାରଣ ଲଗ୍ନସ୍ଥ ବୃହସ୍ପତି ଆପଣଙ୍କ ପାଇଁ ସମସ୍ୟା ତିଆରି କରୁଛନ୍ତି। ଏବେ ଅନ୍ତିମ ରାଶି ମୀନ ରାଶି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ପେଜ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମୀନ ରାଶି, ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ସୁଖବର ଦିନ, ସୁଖବର ପାଇବାର ଦିନ ରହିବ। କିଛି ସମସ୍ୟାର ଅନ୍ତ ଆଜି ଦିନରେ ଘଟିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଲାଭବାନ ରହିବ। ଯେଉଁମାନେ ଶିକ୍ଷାକୁ ନେଇ ନିଜର କର୍ମ ନିର୍ଦ୍ଦିଷ୍ଟ କରିଛନ୍ତି, ଜ୍ଞାନ ଗାରିମାକୁ ନେଇ ନିଜର କର୍ମକୁ ନିର୍ଦ୍ଦିଷ୍ଟ କରିଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା କର୍ମମୟ, ସ୍ୱପ୍ନମୟ, ସମ୍ଭାବନାମୟ, ସମ୍ମୋହନମୟ ରହୁଥିଲା ବେଳେ ଆଜିର ଦିନରେ କିଛି ଭଲ କଥା, ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଗୋଟିଏ ଧଳା କପଡ଼ାରେ ଆପଣ କିଛି ଚାଉଳ ନିଅନ୍ତୁ, ପାଞ୍ଚଟି କଉଡ଼ି ନିଅନ୍ତୁ, ତାକୁ ଏକତ୍ର ବାନ୍ଧି ଦିଅନ୍ତୁ। ଯଦି କାହାର ମ୍ୟାରେଜ୍ ହେଇପାରୁନି, ବିବାହ ହେଇପାରୁନି, ସେଇ ବ୍ୟକ୍ତିର ନାଁ ଲେଖି ଗୋଟିଏ ଭୁଜପତ୍ରରେ ନାଁ ଲେଖି ତା ଭିତରେ ରଖିଦିଅନ୍ତୁ। ଭୁଜପତ୍ରରେ ହଳଦୀରେ ସେ ବ୍ୟକ୍ତିର ନାଁ ଲେଖନ୍ତୁ, ତା ଭିତରେ ରଖିଦିଅନ୍ତୁ। ଧରିକି, ହାତରେ ଧରିକି କୌଣସି ଓସ୍ତ ଗଛରେ ପରିକ୍ରମା କରିବା ସହିତ ନଦୀରେ ବିସର୍ଜନ କରିଦିଅନ୍ତୁ। ଯଦି କିଛି ଅପଦେବତା, କିଛି ଗୋଟେ ପୂର୍ବଜନ୍ମର ଦୁର୍ଭାଗ୍ୟ ପାଇଁ, ଦୋଷ ପାଇଁ ସେ ଛୁଆର ବାହାଘରରେ ବିଳମ୍ବ ଘଟୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଶୁଭ ଖବର ବା ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।